Hello everyone, welcome to our channel Arjan. So guys, ଅବିକା ତ ସକାଳ ମାନେ ହେଇଗଲାଣି 9:30 ପାଖାପାଖି। ଅରବିନ୍ଦ ଅଫିସ୍ ପଳେଇଛନ୍ତି ଆଣ୍ଡ ମୋତେ ଆଜି ଇଚ୍ଛା ହେଲା, ମୋ କିଛି ବ୍ଲଗ୍ଟା କରିବାର ବି କିଛି ଇଏ ନଥିଲା, କିନ୍ତୁ ଭାବିଲି କରିବି, କାହିଁକିନା ଆପଣ ପାଗ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ସକାଳୁ ୟାର, ମାନେ ବହୁତ ହି ସୁନ୍ଦର ଦେଖାହେଉଛି। ୟେସ୍, ଦେଖନ୍ତୁ। ଆଣ୍ଡ ଦିଲ୍ଲୀରେ ପୁଣି ଗରମ ଦିନରେ ଏମିତି ପାଗ ଦେଖିଦେଲା ବେଳକୁ ଯେଉଁମାନେ ଅଛନ୍ତି ଏଠି ଦିଲ୍ଲୀ କି ଗୁଡ଼ଗାଁରେ, ସେମାନେ ବହୁତ ହି ବଢ଼ିଆରେ ରିଲେଟ୍ କରିପାରିବେ କି କେତେ ବଢ଼ିଆ ଲାଗୁଛି। ମାନେ ଏଇ ଯେଉଁ ୱେଦରଟା ଦେଖିଦେଲା ବେଳକୁ ହାଏ ହାଏ ଯାହା ଲାଗୁଛି, ମୁଁ ଆଉ କିଛି କହିପାରୁନି କି ଏତେ ଗରମରୁ ବାହାରିକି ଆସିକି ଏତେ ସୁନ୍ଦର ପାଗ ନା, ମାନେ ପୁରା ଯେଉଁ ଭାଇବ୍, ଯେଉଁ ଫିଲିଂଟା ଦେଉଛି, ସେଇଟା ମୋର ଖୁସିରୁ ଆପଣମାନେ ଜାଣିପାରୁଥିବେ। ତ ମୁଁ ଏବେ ଜଷ୍ଟ କାମ ସାରିକି, ବ୍ରସ୍ ଫ୍ରସ୍ ସାରିକି ଟିକେ ଫ୍ରେଶ୍ ହେଇକି ଆସିଲି, ଯାଇକି ଖାଇବାକୁ ଥିଲି, କିନ୍ତୁ ଏତେ ସୁନ୍ଦର ପାଗ ଦେଖିକି ମୁଁ କହିଲି ନାଇଁ, ଆଜି ଯାଉଛି ଆଗ ବ୍ଲଗ୍ଟା ଷ୍ଟାର୍ଟ କରିଦେବି, କାହିଁକିନା ଏତେ ସୁନ୍ଦର ପାଗ ପୁଣି କେବେ ଦେଖିବାକୁ ମିଳିବ, କେବେ ନ ଦେଖିବାକୁ ମିଳିବ ଭଗବାନଙ୍କୁ ଜଣା। ଟିକେ ଝିପ୍ ଝିପ୍ ବର୍ଷା ପକେଇଲାଣି, ଏଠି କପଡ଼ା ଗୁଡ଼ା ଶୁଖୁଛି, ବାସ୍ ମୁଁ ଆଗ ତାକୁ ତୋଳିକି ନେଇଯାଏ, ନହେଲେ ଏଗୁଡ଼ା ମୋର ଓଦା ହେଇଯିବ, ଯେତିକି ପରିଶ୍ରମର ଫଳ ବୃଥାରେ ପଳେଇବ। ପଗଡ଼ା ଦେଖନ୍ତୁ, ଓହୋ, ଏତେ ବଢ଼ିଆ ପବନ ଦେଉଛି ନା, ଲିଟରାଲି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ବ୍ୟାକ୍ର ଦେଖାଉଛି, କେତେ ସୁନ୍ଦର ଲାଗୁଛି ମାହୋଲଟା। ଓହୋ, ଆମେ ଏଇ ଦୁଇଟା ଲଗେଇ ଦେଇଥିଲୁ। ଆକ୍ଚୁଆଲି ଖରା ବହୁତ ହି ଜୋରସେ ହେଉଛି, ତ ଏଇ ଦୁଇଟା ସେଥିପାଇଁ ଲଗେଇ ଦେଇଛୁ ତାକି ଏଇଟା ବାଲକନିରେ ପଡ଼ିକି ରହିବ, କାହିଁକିନା ସୂର୍ଯ୍ୟ ଆସିକି ଏଇପଟେ ହିଁ ରହିଯାଆନ୍ତି, ପୁରା ଡିରେକ୍ଟ ଇଫେକ୍ଟଟା ପଡ଼େ ଆମର ରୁମ୍କୁ, ପୁରା ଜୋରସେ ଲାଇଟ୍ ପଡ଼େ, ତ ସେଥିଲାଗି। ଓହୋ ହୋ ହଁ, ସେଠି ଜଣଙ୍କର ଫ୍ଲାଗ ଲାଗିଛି, ଆପଣ ଦେଖିପାରୁଥିବେ। ବାସ୍ ବାସ୍। ଗାଇସ୍, ଅବିକା ଯାଉଛି ମୁଁ ରେଡ଼ି ହେବି, କାହିଁକିନା ବହୁତ ହି ସାରା କାମ ବି ଅଛି। ଫ୍ରେଶ୍ ହେବି ଟିକେ, ଗାଧେଇ ପାଧେଇବି, ଜିନିଷ ବେଡ଼ସିଟ୍ ବି ଭଙ୍ଗା ହେଇନି, ଶୋଇକି ଉଠିଛି, ତ ବେଡ଼ସିଟ୍ଟା ଭାଙ୍ଗିବା। ତାପରେ ମୁଁ ଆଜି ଭାବିଥିଲି କି ଆଉ ଯାହା ବେଡ଼ସିଟ୍ ବଗେରା ଅଛି ସବୁତକ ସଫା କରିଦେବି, କିନ୍ତୁ ଏ ପାଗ ସବୁତକ ଧୋଇ ନେଲା। ଭଲ ହେଇଛି ମୁଁ କିଛି ନ କରିଛି, ନହେଲେ ଉପରେ ଶୁଖେଇକି ଆସିଥାନ୍ତି, ପୁଣି ସେ କେତେବେଳେ ଓଦା ହେଇଯାଇଥାନ୍ତା। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ କରୁଛି କ'ଣ ନାହିଁ, ବାସ୍ ଏମିତି ବ୍ଲଗ୍, କାହିଁକିନା ଆକ୍ଚୁଆଲି ଅରବିନ୍ଦ ଅଫିସ୍ ପଳାଉଛନ୍ତି ନା, ଆମର କିଛି ବ୍ଲଗ୍ ହିଁ ନାହିଁ, ଯେହେତୁ ଆମେ ଦୁଇ ଜଣ ରହୁଛୁ, ତ କ'ଣ କରିବୁ କ'ଣ ନାହିଁ ବୋଲିକି ବି କିଛି ବ୍ଲଗ୍ ହେଇପାରୁନି, ଯାହା ମୁଁ ମୋ ଚ୍ୟାନେଲ୍ ପାଇଁକି ହିଁ କରୁଛି। ତ ବାସ୍ ଏତିକି, ଆଉ କ'ଣ କହିବି। ବର୍ଷା ପକେଇଲା, ଏଇଟା ହେଲା ପ୍ରୋବ୍ଲେମ୍, ବର୍ଷା ପକେଇଲା ମାନେ ବାଲକନି ସାରା ପାଣି ଥିବ, ମାନେ ଯେମିତି ମୁଁ ସୁଇମିଂ ପୁଲ୍ କରିବି। ସେଠି ଆପଣମାନେ ଦେଖିପାରୁଥିବେ ଆମ ତଳ ପଟେ, ମାନେ ସେପଟେ ଯାହାର ଘର ଅଛି, ସେ ସେଠି ପୁରା କ୍ଷେତି ବାଡ଼ି କରିଦେଇଛନ୍ତି ତାଙ୍କ ଜାଗାରେ। ସେଇଟା କି ଭଲ, ଆମର ଭ୍ୟୁଟା ବ୍ଲକ୍ ହଉନି ସେଇଥିଲାଗି, ନହେଲେ ଯଦି ବିଲ୍ଡିଂ ଉଠି ଯାଇଥାନ୍ତା ସବୁ ବ୍ଲକ୍ ହେଇଯାଇଥାନ୍ତା ଭ୍ୟୁଟା, ଏତେ ସୁନ୍ଦର ଭ୍ୟୁଟା ମିଳିନଥାନ୍ତା କି ଏତେ ପ୍ରାଇଭେଟ୍ ବାଲକନି ବି ମିଳିନଥାନ୍ତା। ମୁଁ ମୋ ଫେସ୍ କ୍ଲିନ୍ କରିଦେଇଛି। ଫାର୍ଷ୍ଟ ମୁଁ ଶୋଇକି ଉଠିଲା ପରେ ଫେସ୍ ୱାଶ୍ ହିଁ କରେ, ତ ଯେହେତୁ ଅରବିନ୍ଦ ଏଇନା ସକାଳୁ ଯିବା ଆସିବା କରୁଛନ୍ତି, ତ ସେଥିପାଇଁ ଟିକେ ରହିଯାଇଥିଲି। କାମ ସରିଲା, ଫେସ୍ ୱାଶ୍ କରିସାରିଲି, ଦେନ୍ ମୋର ଟୋନର୍, ଫେସ୍ ଟୋନର୍ ଆଣ୍ଡ ଆକୁ ଆପଣ ଫେସ୍ ୱାଶ୍ କଲା ପରେ ହିଁ ୟୁଜ୍ କରିବେ। ଯେଉଁମାନେ ମୋ ବ୍ଲଗ୍ ଦେଖିଥିବେ ଜାଣିଥିବେ ମୁଁ ଏଇଟା କେଉଁ ଟୋନର୍ ହିଁ ୟୁଜ୍ କରୁଛି, ତାର ଲିଙ୍କ୍ ବି ଦେଇଦେଇଥିଲି, ଆପଣ ଆକୁ ପରଚେଜ୍ ବି କରିପାରିବେ। ସୋ ତା ଫେସ୍ଟା କ୍ଲିନ୍ କରିଦେବା। ଓକେ, ସରିଲା। ଏବେ ଯାଉଛି ଖାଇବା ଠୁସିବି, ଟିକେ ଭୋକ ଲାଗିଲାଣି। ବାସି ରୁଟି ଚା ସାଙ୍ଗରେ ଖାଇବାକୁ ମଜା ଲାଗେନି? କମେଣ୍ଟ କରିବେ ସମସ୍ତେ କାହାକୁ ଭଲ ଲାଗେ। ମୋତେ ବହୁତ ଭଲ ଲାଗେ, କିନ୍ତୁ ଅବିକା ମୋତେ ଅରବିନ୍ଦ ଷ୍ଟ୍ରିକ୍ଟଲି ମନା କରିଦେଇଛନ୍ତି ଆଉ ଚା ପିଇବୁନି। ସୋ ଆମର ଆଉ କ'ଣ ଅମୁଲ ଆସୁନି, କ୍ଷୀର ଯାହା ବି ଆସୁଛି ସରିଯାଉଛି, କାହିଁକିନା ଯଦି ମୁଁ ବନେଇକି ପିଇଦେବି ତ ସେଥିଲାଗି। ତ ବାସ୍ ରୁଟି ଆଉ ଭଜା ଖାଇବି, ନହେଲେ ରୁଟି ଚା ତ ହା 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 ଫେଭରେଟ୍ ଗୋଟେ କହିବାକୁ ଗଲେ। ସୋ ଅବିକା ବନେଇବା ବ୍ରେକଫାଷ୍ଟ। ଭଜା କାଲି ଥିଲା, ରାତିରେ ବନା ହେଇଥିଲା। ଓ କୋବି, ଆଳୁ ଆଉ ଗାଜରର ଭଜା, ତ ତାକୁ ଅବିକା ଟିକେ ଗରମ କରିଦେବା, ତାକି ମୁଁ ଖାଇବି ରୁଟି ଦୁଇଟା ସହିତ। ମୋ ରୁଟି, ମୋ ଭଜା ପ୍ରସ୍ତୁତ। ଅବିକା ଏଇଟା ଯିବ ମୋ ପେଟ ଭିତରକୁ।
ତାପରେ ଦେଖିବା କ'ଣ ହେଉଛି।
ସୋ ସବୁ କାମ ସାରି ଦେଇଛି, କାମ ସାରି ଦେଇକି ଆସିଯାଇଛି। ବାକି ଆମର ଯିଏ ମେଡ଼୍, ସିଏ ଆଜି ଆସିବନି, କାହିଁକି ତାର କ'ଣ ପ୍ରୋବ୍ଲେମ୍ ହେଇଛି। ତ ମୁଁ ଆଜି ମୋ ପାଇଁକି କିଛି ବନେଇବି ଖାଇବା ପାଇଁକି। ମୁଁ ବନେଇବି ଯାଉଛି ଭେଣ୍ଡି ଭଜା ଆଉ ରୁଟି ମୁଁ ଖାଇବି। ସୋ ଯେହେତୁ ମୁଁ ଏକା, ଆଉ ଏକୁଟିଆ ବନେଇକି ଖାଇବା କ'ଣ? ଦୁଇ ଜଣ ଥିଲେ ହଁ ଚାଲ କିଛି ବି କରିଦିଅ। ତ ଯେହେତୁ ଏକୁଟିଆ, ଓକେ, କିଛି ବି ଖାଇଦେଲେ ଚଳିବ, ବଟ୍ ହେଲ୍ଦି ଫୁଡ଼୍ ମ୍ୟାଟର୍ସ। ତ ଭେଣ୍ଡି ଗୋଟେ ଭଲ ପରିବା କ'ଣ ସମଥିଙ୍ଗ ଅଛି, ସେଇଟା ଗୋଟେ ସବୁବେଳେ ମମି ଆଗରୁ କୁହେ, ମାନେ ମୋ ମମି। ତ ଭେଣ୍ଡିଟା ଅଭ୍ୟାସ ହେଲା ଧୀରେ ଧୀରେ ଗ୍ରୀନ୍ ପରିବା ଖାଇବା, କାହିଁକିନା ମୁଁ ଏତେ ପରିବା ଖାଇବାକୁ ଭଲ ପାଉନଥିଲି। ଅବିକା ଧୀରେ ଧୀରେ ଖାଇବାଟା ହେଇଗଲାଣି ସବୁ ଅଭ୍ୟାସ। ତ ଏମିତି ଏଇନା ପ୍ରିପେୟାର କରିବି, ଖାଇ ଦେଇକି ତାପରେ ଦେଖିବା କ'ଣ କରୁଛି। ବାସ୍, ଅବିକା ଟିକେ ଭେଣ୍ଡିଟା କାଟିଦିଏ। କାଟୁଛି ହିଁ, ଚାଲିଛି କାଟିବା ମୋର, ଅନ୍ the process. Show ଯିଏ ଆମର ମେଡ୍, ସେଦିନ ଯାହାକୁ ଦେଖେଇଥିଲି ବେବି, ତ ସିଏ ଆଜି ଆସିବନି, ତାର କ'ଣ କାମ ଅଛି, କ'ଣ ପ୍ରୋବ୍ଲେମ୍ ହେଇଛି ତାର। ତ ସେଥିଲାଗି ମୁଁ ମୋ ପାଇଁକି ଫୁଡ଼୍ ପ୍ରିପେୟାର କରୁଛି। ଟିକେ ଡେରି ହେଇଗଲା, ସେ ଟିକେ ଡେରିରେ ଜଣେଇଲା। ତ ସେଥିଲାଗି ମୋର ପାଇଁକି ମୁଁ ବନଉଛି ଏଇନା ଭେଣ୍ଡି ଭଜା। ଭେଣ୍ଡି ଭାଜିବି, ଭେଣ୍ଡି କାଟୁଛି, ଭେଣ୍ଡି ଭଜା ଆଉ ରୁଟି। ତ ଏକୁଟିଆ it's okay, କିଛି ବି ଖାଇଦେଲେ ଚଳିବ, ସେମିତି କିଛି ହେଇନଥାଏ। ଆଉ ଏକୁଟିଆ ପାଇଁକି କ'ଣ ଭାତ ଏତିକି ଟିକେ ବସେଇବି, ଡାଲି ଏତିକି, ମୁଁ ତ ଏତିକି ଏତିକି ଖାଏ, ତାକୁ କ'ଣ କରିବି? ତ ସେଥିପାଇଁକି, କାହିଁକିନା ଅରବିନ୍ଦ ଥିଲେ ହଁ ମିଶିକି ଖାଇଥାନ୍ତୁ, ତ ଯେତିକି ଯାହା ବନା ହେଇଥାନ୍ତା। ତ ଯେହେତୁ ଆମେ ଏକୁଟିଆ ପ୍ରାଣୀ, ତ କିଛି ବି ଖାଇଦେଲେ ହେବ, ଚଳିଯିବ। ଅରବିନ୍ଦ ମୋତେ ଆଜି କହୁଥିଲେ, ଯଦି ସେ ନ ଆସିଛନ୍ତି ତାହେଲେ ଚିକେନ୍ ବିରିୟାନୀ ହେରିକା ଅର୍ଡ଼ର କରିକି ଖାଇଦେ। ବଟ୍ ନୋ, ବାହାର ଟିକେ ଖାଇବା କମେଇବାକୁ ପଡ଼ିବ, ନହେଲେ ବହୁତ ହି ଜଲ୍ଦି ପୁରା ଦେହ ଖରାପ ହେବ। ମୁଁ ଆଉ ଯେତିକି ମୁଁ ମୋମୋ ଖାଇଛି, ବୋଧେ ଦୁନିଆରେ କେହି ବି ଖାଆନ୍ତିନି। ମୋର ଗୋଟେ ବହୁତ ହି ଫେଭରେଟ୍ ହେଉଛି ମୋମୋ, ଚିକେନ୍ ମୋମୋ। ତ ସେଥିଲାଗି ଆକ୍ଚୁଆଲି ତାଙ୍କର ଟେନସନ୍ ହେଇଯାଉଛି, ଏଥିଲାଗି ତାଙ୍କ ଯୋଗୁଁ ମୁଁ ଆଇଁଷ ଖାଇପାରୁନି, ଘରେ ଏତେ ହେଇପାରୁନି, ମାନେ ବହୁତ ହି ରେୟାର ହେଉଛି। ମାନେ ବହୁତ ଦିନ ହେଲାଣି ବୋଧେ ଆମେ ଆସିଲା ଭିତରୁ, ଓଡ଼ିଶାରୁ ଯେବେଠୁ ଆସୁଛୁ, ବୋଧେ ଏବେ ହେଇଯିବ 2 ମନ୍ଥସ୍ ହେଇଯିବ, ନାଇଁ, ୱାନ୍ ମନ୍ଥ ପରେ, ହଁ, ଅଢ଼େଇ ଦେଢ଼ ମାସ ଭଳିଆ ହେଇଯିବଣି। ତ ସେଥିପାଇଁ କି ଆମ ଘରେ ଏବେ ରିସେଣ୍ଟ ହେଇଥିଲା ଗୋଟିଏ ଦିନ ଚିକେନ୍। କାଲି ନାଇଁ, କାଲି ତ ସୋମବାର ଥିଲା, ହଁ, ରବିବାର ଦିନ ହିଁ ହେଇଥିଲା ଚିକେନ୍। ମାନେ ମୋର ଖାଇବା ବହୁତ ହି କମିଗଲାଣି ଆଇଁଷ। ଯଦି ବାହାରକୁ ଯିବାର ହେଉଛି ତ ଟିକେ ସେଇଠି ଖାଇବା ହେଉଛି, ନହେଲେ ଘରେ ପୁରା ଭେଜ୍ ହି ଭେଜ୍। ତ ସେଥିଲାଗି ସେ ଟିକେ ଟେନସନ୍ ହେଇଯାଉଛନ୍ତି, କହୁଛନ୍ତି ତୁ ମଗେଇକି ଖାଇ ଦେଇଥାନ୍ତୁ ଚିକେନ୍। ମୁଁ କହିଲି ନୋ, ନିଜେ ବନେଇକି ଖାଇଦେବା better. Okay, let's do my recipe, ଭେଣ୍ଡି ଭଜା ଆଣ୍ଡ ରୁଟି। ସୋ ମୁଁ ପୁରା କମ୍ ତେଲରେ ସବୁ ଖାଇବା ବନାଏ, ବହୁତ ହି କମ୍ ତେଲରେ। ବେଶୀ ତେଲ ମୁଁ ୟୁଜ୍ କରେନି, କାହିଁକିନା ଅଏଲ୍ ଏତେ ଭଲ ନୁହଁ ହେଲ୍ଥ ପାଇଁକି। ତ ସେଥିଲାଗି ମୁଁ ବହୁତ ହି କମ୍ ତେଲରେ ବନାଏ, ଯେଉଁଟାକି ଖାଇବା ହିଁ ବହୁତ ହି ହେଲ୍ଦି। ଯେତେ ତେଲ ୟୁଜ୍ କରିବ, ସେତେ ଧୀରେ ଧୀରେ ଦେହ ଖରାପ ହେବ। ଆଣ୍ଡ ସବୁଠୁ ବଢ଼ିଆ ଜିନିଷ ହେଉଛି, ସେ ଯେଉଁ ଆସୁଛି ଆଜି ବେବି ଆସୁଛନ୍ତି ରୋଷେଇ କରିବା ପାଇଁ, ତ ମୁଁ ତାକୁ କହିଦେଇଛି ମୋର ଯାହା ବି ବନା ହେବ ସବୁ କମ୍ ତେଲ ୟୁଜ୍ କରିକି। ତ ଏତେ ଦିନ ସେ ଦେଖିଲା ଦେଖିଲା ଦେଖିଲା, ତାପରେ ମୋତେ ବି କହୁଛି, "दीदी, पता है आपको?" ମୁଁ କହିଲି, କ'ଣ ହେଲା, मतलब क्या हुआ? ଦେନ୍ ସେ କହୁଛି କି ଆଉ ଆପଣଙ୍କଠୁ ଦେଖି ଦେଖିକି ମୁଁ ନା ମୋ ଘରେ ଏବେ କମ୍ ତେଲ ୟୁଜ୍ କରିକି ରୋଷେଇ କରୁଛି। ମୁଁ କହିଲି ସେଇଟା ବହୁତ ହି ଭଲ, କାହିଁକିନା ନିଜେ ହେଲ୍ଦି ରହିବା ସାଙ୍ଗେ ସାଙ୍ଗେ ନିଜ ଫ୍ୟାମିଲି ମେମ୍ବର୍ସ ବି ହେଲ୍ଦି ରହିବେ। ସୋ it's good. ତାର ଗୋଟେ ଛୋଟ ଛୁଆ ବି ଅଛି, ତ ସେଥିଲାଗି ତାଙ୍କୁ କହିଲି, ମୁଁ କହିଲି ଯେତେ କମ୍ ତେଲ ୟୁଜ୍ କରିବ ସେତେ ବହୁତ ହି ବଢ଼ିଆ ଦେହ ପାଇଁକି।
ଟିକେ ଢାଙ୍କି ଦେଇକି ଆମେ ଟିକେ ଆମ ରୁଟିଟା ପ୍ରିପେୟାର କରିଦେବା। ଡନ୍ ୱିଥ୍ my ରୁଟି। ଭେଣ୍ଡି ଭଜା ବି ହେଇଗଲାଣି। ତା ଭିତରେ ମୁଁ ଗାଜରଟା ଛଡ଼େଇ ଦେବି ସାଲାଡ଼। ଆରେ, କାମ ସରିଗଲେ ସରିଲା। ମୋର ଫେଭରେଟ୍ ହେଉଛି ଗାଜର। ମୋର ଭେଣ୍ଡି ଭଜା, ମୋ ସାଲାଡ଼ ଆଉ ମୋର ରୁଟି ହେଲା ରେଡ଼ି। ଅବିକା ଟାଇମ୍ ହେଇଯାଇଛି ଲଞ୍ଚର, ବହୁତ ଟାଇମ୍ ହେଇଗଲାଣି, 2:30 ପରେ। So let's go. ପେଟ ପୂଜା କରିଦେଇକି ଆସିଲି, ଖାଇ ଦେଇକି ଆସିଲି। ତ ଅବିକା ଟିକେ ଯାଉଛି ପ୍ରିପେୟାର କରି, ମାନେ ପଢ଼ାପଢ଼ି କରିବି। ବହୁତ ହି ସାରା ମାନେ କାମ ଅଛି ପଢ଼ାପଢ଼ି ପାଇଁକି। ତ ଯେମିତି ଆପଣମାନଙ୍କୁ କହିଥିଲି, ମୁଁ ତ ନିଜ ପାଇଁକି ବି ପଢ଼ିବି, ପ୍ଲସ୍ ଆଉ କିଛି ଜିନିଷ ବି ଅଛି ଯେଉଁଥିପାଇଁକି ମୋତେ ପଢ଼ିବାକୁ ପଡ଼ିବ, ଟିକେ କନସେପ୍ଟ କ୍ଲିୟର୍ କରିବାକୁ ପଡ଼ିବ ଆହୁରି। ଯେମିତି କହିଥିଲି କି ଆମେ ଅନଏକାଡେମୀରେ ଗୋଟେ କ୍ଲାସ୍ ନେବା ପାଇଁକି ଆସୁଛୁ, ଅରବିନ୍ଦ ଆଉ ମୁଁ ଆକ୍ଟିଂର କ୍ଲାସେସ୍ ଦେବା ପାଇଁକି ଆସୁଛୁ। ତ ସେଥିଲାଗି ତା ପାଇଁ ବି କିଛିଟା ରିସର୍ଚ୍ଚ କରିବାକୁ ପଡ଼ିବ। ତ ସେଥିଲାଗି ଆଉ ମୋର ଆଗକୁ କ'ଣ କରିବି କ'ଣ ନାହିଁ, ତ ସେଇ ରିଗାର୍ଡ଼ିଂ ପଢ଼ାପଢ଼ି କରିବାର ଅଛି। ଆପଣମାନେ ଦେଖିପାରୁଥିବେ ଏଇଠି ପ୍ରୋଜେକ୍ଟର। ସୋ ଆଉ ଗୋଟେ ଜିନିଷ ମୁଁ ଦେଖେଇବି ଆପଣମାନଙ୍କୁ।
ଆମର ହ୍ୱାଇଟ୍ କାନ୍ଥଟା।
ପ୍ରୋଜେକ୍ଟର ଲଗେଇକି ମୁଁ ଯାହା ବି ପଢ଼େ, ମୋର ଏଇଠୁ ଡିରେକ୍ଟ ପ୍ରୋଜେକ୍ଟର ଲଗେଇ ଦେଇକି ସେଇଠି ହ୍ୱାଇଟ୍ କାନ୍ଥ ଅଛି, ତ ମୋତେ ସେଇଟା ପଢ଼ିବାଟା ଇଜି ହୁଏ। ଆଣ୍ଡ ମୁଁ ଏଇଠି ମୋର ଖାତା ବହି ଧରିକି ବସି ପଡ଼ିବି ଏଇନା, ଯାହାକି ମୋତେ ଯେଉଁଟାକି ପଢ଼ିବାକୁ ଅଛି, ଯାହା ବି କରିବାକୁ ଅଛି, ତ ତା ପାଇଁକି ମୁଁ କିଛିଟା ଏଇନା ପ୍ରିପେୟାର କରିବି। ଆଣ୍ଡ ଆଉ କ'ଣ, ବାସ୍ ଏମିତି ଏଇନା ମୋ ଟାଇମ୍ ଯିବ। ତାପରେ ମୁଁ କ'ଣ କରୁଛି କ'ଣ ନାହିଁ, ସେଇଟା ପୁଣି ଆପଣମାନଙ୍କୁ ଦେଖେଇବି। କିନ୍ତୁ ରେଷ୍ଟ ତ କରିଦେଇଥିଲି, ଖାଇଲା ପରେ ଆଉ ରେଷ୍ଟ ନାହିଁ। ଅବିକା ଟିକେ କାମ ଗୁଡ଼ା ସାରିଦେବାର ଅଛି ଆଣ୍ଡ ବହୁତ ହି ସାରା ଜିନିଷ ପ୍ରିପେୟାର କରିବାର ଅଛି। So let's go. ଆଉ ଆପଣମାନଙ୍କୁ ଏଇଟା ଲଗେଇଲା ପରେ ମୁଁ ଦେଖେଇବି କେମିତି ଇଫେକ୍ଟ ଆସୁଛି କ'ଣ। ଆଣ୍ଡ ଏଇଠି ଦେଖିପାରୁଥିବେ, ଏଇଠି ଲାଇଟ୍ ଆସୁଛି ବୋଲି ଏଇଟା ଟିକେ ଲାଇଟିଂ ଦେଖାଯିବନି। ତ ସେଥିପାଇଁ କି ଗୋଟେ ଅରବିନ୍ଦ ମୋତେ ଗୋଟେ ଆଇଡ଼ିଆ ଦେଇ ଦେଇ ଯାଇଛନ୍ତି। ସେଇଠି ଗୋଟେ ଆକ୍ଚୁଆଲି କପଡ଼ା ଦେଉଥିଲୁ, ହେଉନଥିଲା। ତ ସେ କ'ଣ କରିଥିଲେ, ମୁଁ କରିକି ଆପଣମାନଙ୍କୁ ଦେଖାଉଛି ତାଙ୍କ ଆଇଡ଼ିଆଟା। ଓକେ, ମୁଁ ଏଠି ସପ ଲଗେଇକି ଏଇଟା ବନ୍ଦ କରିଦେଇଛି। ଯଦି ମୁଁ ଏଇଟାକୁ କ୍ଲୋଜ୍ କରିଦେବି, ପାଗ କେମିତି ଥିଲା ସକାଳେ, ଅବିକା କ'ଣ କରିଦେଇଛି ଦେଖନ୍ତୁ, କେତେ ଖରା। ଆଣ୍ଡ ଖରାଟା କେଉଁଠି ପଡ଼ୁଛି ବି ଦେଖନ୍ତୁ। ଓ ଗଡ଼୍, ମୋତେ ଦେଖାଯାଉନି। ସେ ଯେଉଁଠି ପଡ଼ୁ, ମୋ ଆଖି କ'ଣ ହେଇଗଲାଣି। ସୋ ଏଇଟାକୁ ଯଦି ମୁଁ ବନ୍ଦ କରିଦେବି, ରୁମ୍ ପୁରା ଅନ୍ଧାର। ତ ଏଇଠି ହେଇଗଲା ମୋ ପ୍ରୋଜେକ୍ଟର ଅନ୍। ଆଣ୍ଡ ଯିବା ଟିକେ ୟୁଟ୍ୟୁବ୍ ଖୋଲିବା ଆଣ୍ଡ ଯାହା ପଢ଼ିବା ପାଇଁକି ଅଛି ତାକୁ ଟିକେ ଦେଖିଦେବା। ଏବେକା ଘର ମୋର like home theatre. Let's go. ମୁଁ ଏଗୁଡ଼ା ସବୁ ଦେଖିଛି, ଓଡ଼ିଆ ଗୀତ ବୋଲି ଉପରେ ଆସୁଛି। ଏସବୁ ଗୀତ ମୋର ଫେଭରେଟ୍, ମୁଁ ହିଁ ଲଗେଇ ଦେଇକି ଦେଖିଛି ସବୁ। ଆରେ ଆମ ଟ୍ୱିନ୍ସ ହଲଚଲ ମନ। ଓକେ, ଟାଇମ୍ ୱେଷ୍ଟ ନ କରି ଟିକେ ଯିବା। ଆଣ୍ଡ ମୁଁ ଏଇଠି, ହ୍ୟାଲୋ, ହାଲିଆ ବାବା ଅଫିସରୁ ଆସି ଗୋଟେ ପିଲା ହାଲିଆ ହେଇଯାଇଛନ୍ତି ଲୋ। ଅବିକା ଆସିକି ପହଞ୍ଚିଲେ ଆଉ ଟିକେ ଆଗରୁ। ଏ ତମେ ମତେ ଟାଉଟେଇ ମାରିଦଉଛ।
ଦେଖିନଥିଲି ତ ରେକର୍ଡ।
ଉଠ ବା।
ଏତେ ପାଖକୁ ନେଇ ମୋ ମୁହଁଟା ଏଡ଼ ବଡ଼ ଦେଖାଯିବ।
ତମ ମୁହଁ ଏଡ ବଡ଼।
ଏମିତିରେ ବି ବଡ଼ ମୁହଁଟା।
ଉଠ।
ଟିକେ ମୋଡ଼ିଦେ।
ମୁଁ ଘଷିଦେଲି ତମକୁ ନା?
ଟିକେ ଖାଲି ଅଣ୍ଟାରେ ଛିଡ଼ା ହେଇଯା।
ତମେ ମିଛ କହୁଛ, ମୁଁ ଘଷିଦେଲି ତମକୁ।
ଆଉ ଟିକେ ଘଷ। ଆଜି ଲାଇଫରେ ଫାର୍ଷ୍ଟ ଟାଇମ୍ ଟିକେ ଭଲରେ ଘଷି ଦେଇଛି।
ହେ, ମତେ ନା ପ୍ରୋବ୍ଲେମ ହଉଛି ଇଏ କି ମତେ ଘଷି ଆସେନି ଭଲରେ। ଆକ୍ଚୁଆଲି ଆକୁ କାଟେନି, ମୋ ହାତ ହିଁ ନାହିଁ, ତ ମୁଁ ଘଷିବି କୁଆଡୁ? ଉଠ ତମେ ଟିକେ।
ଏଠି କଣ କରିବି?
ଟିକେ ଯିବା, ଟିକେ ବୁଲିକି ଆସିବା। ମୁଁ ଘରେ ରହି ରହି ପାଠ ପଢି ପଢିକି ବୋର ହେଇଯାଇଛି।
ହଁ, ଯିବା ଯିବା। ତୁ ଯା, ରେଡି ତ?
ମୁଁ ରେଡି ଅଛି।
ନା, ରେଡି ନୁହଁ।
ନା, ତମେ ଉଠ ତମେ ଆଗ।
ଟିକେ ମୁଁ ସେ ତୁ ରେଡି ହେବା ଭିତରେ ମୁଁ ଟିକେ ଗଡ଼ି ପଡ଼ିବି, ତାପରେ ଆମେ ବାହାରିକି ଯିବା, ଟିକେ ବୁଲି ଦେଇ ପଳେଇ ଆସିବା।
ଗୋଟେ ପିଲା ଚିକଣ ହେଇଯାଇଛନ୍ତି।
ଟ୍ରିମରରେ କାଟିଲେ ପୁରା କଟିଗଲା।
ମୁଁ କହିଲି ଯାଇକି ସାଲୁନରେ ବାଗେଇ କାଟି ଦେଇ ଆସ। ନିଜର କଳାକାରିତା ଦେଖାଉଥିଲେ ନିଜ ଦାଢି ଉପରେ, ଆଉ ଦେଖନ୍ତୁ ଟ୍ରିମରରେ କାଟିଲା ପରେ ପୁରା କାଟି ଦେଇଛନ୍ତି।
ହଁ, ମୋ ଚାରି ପାଞ୍ଚ ଦିନରେ ବଢି ଯାଉଛି।
ହଁ ମୋ ତମର କଣ 10 ଦିନରେ ବଢି ଯାଉଛି, 4-5 ଦିନ, ଠିକ କଥା, 4-5 ଦିନରେ ହିଁ ବଢି ଯାଉଛି।
ହଁ।
ଆଉ ଚାଲ। ମୁଁ ରେଡି ହଉଥିଲି ବୋଲି ଅରବିନ୍ଦ ଏଇଠି ମୋ ସର୍ଟକୁ ଆଇରନ୍ କରିଦଉଛନ୍ତି।
ଏଇଟା ଶିଖଉଛି ମୁଁ ତତେ।
ହଁ, ମୁଁ ଶିଖିଛି ବା, ଏଥିରେ କିଛି ଶିଖିବାର ନାହିଁ। Good good. ମୁଁ ସବୁବେଳେ ତମର କରିଦିଏ, ଆଜି ତମେ ମୋର କରୁଛ। ତ କରିକି ତମକୁ କେମିତି ଫିଲ୍ ହଉଛି, କେମିତି ଲାଗୁଛି?
ମତେ ବହୁତ ଖୁସି ଲାଗୁଛି, କାହିଁକି ନା ନାଇଁ ନାଇଁ, କାମ କରୁଛି ନାଇଁ ଯେ, ସେ କାମ ତ କରୁଛି, ଆଉ ଗୋଟେ ଜିନିଷ ବି ଅଛି ତା ଦେହରେ।
ମୁଁ କାମ କରୁଛି। କଣ?
ତା ଦେହରେ ଏଇଟା ହଉଛି କି ତୁ ଶିଖିଗଲେ ସବୁ ଜାଗା ଆଇରନ୍ ଦେଇଦେବୁ।
ମୁଁ ଶିଖିଛି।
ବଢିଆ।
ଓ ହ୍ୟାଲୋ, ତମେ ସକାଳୁ ଯାଅ, ମୁଁ ହିଁ ଆଇରନ୍ ଦିଏ। ଜଲ୍ଦି ଜଲ୍ଦି ବାଥରୁମରେ ଥାଅ ବୋଲି ମୁଁ ହିଁ ନିଜେ ଆଇରନ୍ ଦିଏ, ସବୁ ଜିନିଷ ମୁଁ କରେ। ସୋ ମୁଁ ଆଜି ଅରବିନ୍ଦକୁ ପୁରା ଭିଡ଼ିଓ ସାରା ରଖିଛି, କାହିଁକିନା ଆପଣମାନେ ଆଜି ଦିନ ସାରା ମତେ ଦେଖି ଦେଖିକି ପାଗଳ ହେଇଯାଇଥିବେ, ତ ସେଥିପାଇଁ କି ମୁଁ ତାଙ୍କୁ ବହୁତ ଭଲରେ ଆଣୁଛି।
ଆରେ ନା।
ଆପଣମାନେ ମତେ ଏଇଠି ଦେଖିଦିଅନ୍ତୁ ଝରକା ଫାଙ୍କରେ। ଓକେ, ଆମେ ମାନେ ରେଡି।
ମ୍ୟାଡାମ ମୋ ସହିତ ମ୍ୟାଚିଂ କରିବା ପାଇଁକା ଗୋଟେ ଜବରଦସ୍ତି ହ୍ୱାଇଟ୍ ପିନ୍ଧିଛନ୍ତି।
ଏ ମ୍ୟାଚିଂ କରିବି କଣ? ତମ ସହିତ ମ୍ୟାଚିଂ କରିବି ନା କାହା ସହିତ ମ୍ୟାଚିଂ କରିବି?
ଆରେ କଣ କହିଲ ତମେ, ହୃଦୟ କିଣିନେଲ ମୋର।
ୟେସ୍।
ହଉ ହଉ ହଉ, ଚାଲ।
ମୁଁ ତମ ହୃଦୟ କଣ, ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟରେ ମୁଁ ଅଛି।
That is true.
ଆରେ ବା, ମୁଁ ତ ତମଠୁ ବଢିଆ ଡାଇଲଗ କହିବା ଶିଖୁଛି।
ଆଜ୍ଞା, ଏଇଟା ମୋ ସହିତ ରହିବାର ଆଶା। ଚାଲ, ପିଲାଟା ଟିକେ ଯିବା ବୁଲେଇ ଦେଇ ଆସେ, ଦିନ ଯାକ ଘରେ ରହିକି ଅଛି।
2-3 ଦିନ ହେଇଗଲାଣି।
ହଁ, କୁଆଡ଼େ ବୁଲିବାକୁ ଯାଇନି, କିଛି ନାହିଁ, ଘରେ ହିଁ ପଡ଼ିକି ଅଛି।
ମୁଁ ବସିକି ପଢୁଥିଲି, ତାପରେ ରେଷ୍ଟ କଲି, ରେଷ୍ଟ କଲା ପରେ
ହଁ। ଆଣ୍ଡ କାଲି ଅଫିସ୍ ନାହିଁ, କାଲି ୱାର୍କ ଫ୍ରମ୍ ହୋମ୍ ଅଛି, ତ ଟାଇମ୍ ଅଛି ମୋ ପାଖରେ।
ସେଥିପାଇଁ ଟାଇମ୍ ଅଛି।
ଆଣ୍ଡ ମୁଁ ଟିକେ ସଫିସିଏଣ୍ଟ ରେଷ୍ଟ ନେଇଗଲି। ଏବେ ହାଲକା ଟିକେ ଯିବା ମାର୍କେଟରେ ବୁଲାବୁଲି କରିଦେଇ ପଳେଇ ଆସିବା।
ମାର୍କେଟ।
ଟିକେ ଆକ୍ଚୁଆଲି ମାନେ ଘର ଭିତରେ ରହିଲେ ଟିକେ ରୁନ୍ଧି ହେଲା ଭଳିଆ ଲାଗେ।
ଏଇଟା ଆମେ ଏଇଟା ଟିକେ ନା us time spend କରିବୁ ଯାଉଛୁ।
ତାପରେ ଟିକେ ଅଣନିଶ୍ୱାସ ଅଣନିଶ୍ୱାସ ଲାଗେ। ଟିକେ ଖୋଲା ଖୋଲା ପବନ ଟିକେ ପାଇଗଲେ ତାପରେ ସେ ଓକେ ହେଇଯିବ ସବୁ। ମୁଁ ବି ଠିକ୍ ହେଇଯିବି, ଟିକେ ରିଲାକ୍ସ ହେଇଯିବି। କାହିଁକିନା ଟିକେ ଷ୍ଟ୍ରେସ୍ ଲାଗିଲା ଆସିଲା ବେଳକୁ।
ଟିକେ ଖୋଲା ପବନ ନ ପାଇଲେ କାହାକୁ ଭଲ ଲାଗିବ? ପୁଣି ଆଜି ପାଗ ଆପଣମାନଙ୍କୁ ଦେଖେଇଥିଲି ଆଣ୍ଡ ଇଭିନିଂରେ ବହୁତ ଭଲ ପବନ ବି ଦଉଛି।
ହଁ। ବଢିଆ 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 ପାଗ ହେଇଥିଲା, ଆଉ ବର୍ଷା ବି ହେଲା, ମୋ ମନ ଦୁଃଖ ହେଇଗଲା। ମୁଁ କହିଲି ଶୀତ ବଢିଆ ପାଗରେ ମୁଁ ଆଇଛି ଅଫିସ।
ମତେ ମୁଁ ଭାବିଥିଲି କି ଆଜି ଭିଜିଥାନ୍ତି ବୋଲି ଉପରେ ଯାଇକି ବର୍ଷାରେ, ଜାଣିଛ, ଗୋପ୍ରୋ ନେଇକି ଓଦା ହେଇଥାନ୍ତି।
ହଁ, ଆରେ କରିଥାନ୍ତ, ବଢିଆ ହେଇଥାନ୍ତା।
କିନ୍ତୁ ତାପରେ ତାପରେ ଭାବିଲି କି ନା, ତମେ ନାଅ ତ ମଜା ଲାଗିବନି ଏକୁଟିଆ ବର୍ଷାର କଣ ଗୋପ୍ରୋ ଆଉ ମୁଁ, ହାଇ ଫ୍ରେଣ୍ଡସ୍, ମୁଁ ଏଠି ଓଦା ହଉଛି, ଏମିତି ଆଉ କରିପାରିନଥାନ୍ତି।
ଆରେ ନା, ରଖିଦେଇଥାନ୍ତୁ, ତାପରେ ନାଗିନ ଡ୍ୟାନ୍ସ କରିଦୁ।
କି କନସେପ୍ଟ ତମର, ଏତେ ଖରାପ କନସେପ୍ଟ କେମିତି ହେଇଗଲାଣି?
ନାଗିନ ଡ୍ୟାନ୍ସ ଗୋଟେ କରିଦେଲୁ, ଭଲ ଲାଗିଥାନ୍ତା।
ନାଗିନ ଡ୍ୟାନ୍ସ କାହିଁକି? ଜଣେ ବର୍ଷା ଦିନେ କାହିଁ ନାଗିନ ଡ୍ୟାନ୍ସ କରିବ? ମୁଁ ପଞ୍ଛୀ ମନ ମୟୂର ତ ହେଇଥାନ୍ତି ନା।
ନାଗିନ ଡ୍ୟାନ୍ସ ନାଚିନା। ଆଉ ହ୍ୱାଟ ମତେ ଯୋଉଟା ମନେ ପଡ଼ିଲା ମୁଁ କହିଦେଲି। କି ଆଉ ଗପିବାନି, ଡେରି ହେଇଯାଉଛି, ଯିବା ବୁଲି ଦେଇକି ପଳେଇ ଆସିବା।
Let's go.
ଚାଲ, let's go guys, ଆସନ୍ତୁ ଆମ ସହିତ।
ଆମେ ବୁଲିଲୁ ବୁଲିଲୁ, ମାନେ ହାଲକା ଟିକେ ବୁଲିଲୁ, ତାପରେ ଆଉ କିଛି ପାଇଲୁନି।
ମୋ ଲୁକ୍ ଦେଖିକି ଭାବୁଛି ଏଇ ଯୋଉ ଅର୍ଜୁନ ଟାଇମର କଥା ମନେ ପଡିଯାଉଛି ନା।
ସୋ ଆମେମାନେ ପଳେଇ ଆଇଲୁ ଅବିକା ଆମ୍ବିଏନ୍ସ ମଲ୍।
ଅର୍ଜୁନ।
କାହିଁକି ଆସିଲେ ଆମେ?
ଏମିତି ବୁଲିବା ପାଇଁ ବାସ୍,
ବାସ୍ ଖାଇ ଦେଇକି ଦେଖିବା କଣ ଟିକେ କଣ କରିବା କଣ ନାହିଁ।
ଖାଇଦେଇକି କଣ ଟିକେ ପଳେଇବା। ୟେସ୍, ତମେ ରିଲାକ୍ସ ତମେ ରିଲାକ୍ସ ହେଇଗଲା ପରେ ତାପରେ ଆମେ ପଳେଇବା।
ମଲ୍ ଦେଖନ୍ତୁ। ୟେସ୍, ଟିକେ ଚିଲ୍ କରିସାରିଲା ପରେ। ଆମ ଫୁଡ୍ ଆସିଗଲା।
ମତେ ଲାଗୁଛି ଆନା ଜ୍ୟାଙ୍କଲିନ୍ ବଦଳରେ ମୋମୋ ଗର୍ଲ ରଖିଦବା କଥା। ହାଇ ମୋମୋ ଗର୍ଲ।
ଆରେ ମୁଁ ଆଜି ସକାଳେ କହୁଥିଲି ଜାଣିଛ, ମାନେ ଭିଡ଼ିଓରେ, ବ୍ଲଗରେ, ଏଠିକି ଆଣ, ଏଠିକି ଆଣ, ଶୁଭି ନଥିବ ଭଏସଟା।
କଣଟା? ହଁ, ଆଚ୍ଛା।
ତ ମୁଁ ଆଜି ସମସ୍ତଙ୍କୁ କହୁଥିଲି, ତମେ ବି ବ୍ଲଗ ଦେଖିଲେ ଜାଣିବ, କହୁଥିଲି ମୁଁ ଏତେ ମୋମୋ ଖାଏ, ଏତେ ମୋମୋ ଖାଏ, କିନ୍ତୁ ଆଜି ଅରବିନ୍ଦ କହୁଥିଲେ, ତମେ ମତେ କହୁନଥିଲେ କି ଆଜି ବିରିୟାନୀ ମଗେଇ ଖାଇଦେ ବୋଲି? ମୁଁ କହିଲି ଏତେ ଅଏଲି ଫୁଡ୍ ନ ଖାଇକି ଗରମ ଫୁଡ୍ ଖାଇବା ଦରକାର।
ଅବିକା ମୋମୋ।
ପୁଣି ଆସିଗଲି ଅକାତକୁ। ମୋମୋ ଦରକାର ମତେ ଭାଇ, ରାତି ଦିନ ଯାହା ହେଇଯାଉ, କିନ୍ତୁ ମୁଁ ଟିକେ ମୋମୋ ପ୍ରାଣୀ, ମୋମୋ ଖାଇଲେ ଶାନ୍ତି ହେଇଯିବି।
ଆଉ ତାପରେ ଟିକେ ମୋର ମୁଡ୍ ହେଇଗଲା କି ଯିବା ଟିକେ ମୁଭି ଦେଖିବା ପାଇଁ ବିକ୍ରମ।
ହଁ, ସେ ଦେଖିଦେଲେ ଏଇଠି ବିକ୍ରମର ବହୁତ ଭଲ, ସେ ଦେଖି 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 କହୁଥିଲେ।
ମୋତେ ଆକ୍ଚୁଆଲି ହଁ, ମୋତେ ଆକ୍ଚୁଆଲି ମୁଭି ଦେଖିବା ପାଇଁ ବହୁତ ଭଲ ଲାଗେ। ମୁଁ ଗୋଟେ ମୁଭି ଫ୍ରିକ୍ଟା ଆଣ୍ଡ କମଲ ହାସନ ସାର୍ଙ୍କର ବହୁତ ବଢ଼ିଆ ଫିଲ୍ମଟା ଆସିଛି, ଆମେ ଯାଇନେ ଦେଖିବା ପାଇଁକା। ଆଣ୍ଡ ଯେହେତୁ ଠିକ୍ ଟାଇମ୍ରେ ବି ଅଛି ଶୋଟା, ତ ଗୋଟେ ଶୋ ବି ଦେଖା ହେଇଯିବ।
ତାହେଲେ ଆଉ ଟାଇମ୍ ୱେଷ୍ଟ ନ କରିକି ଦେଖିଦବା।
ତ ଫଟାଫଟ ଖାଇଦେଇକି ଆମେ ବିକ୍ରମ ଶୋ ଦେଖିବାକୁ ପଳେଇବା ତାପରେ।
ଆଣ୍ଡ ତା ରିଭ୍ୟୁଜ୍ ବହୁତ ବି ଭଲ ଅଛି।
ହଁ, ଆମେ ଦେଖିଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ଆମେ ମେଜର ବି ଦେଖିବାକୁ ଆସିଥିଲୁ।
ସୋ ଯଦି ଆପଣମାନେ କିଏ ବି ଦେଖିଛନ୍ତି ବିକ୍ରମ ମୁଭି କମଲ ହାସନଙ୍କର, ତ ପ୍ଲିଜ୍ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ଫିଲ୍ମଟା। ଓକେ, ସୋ ଚାଲ ଯିବା ଖାଇଦେବା, ଫଟାଫଟ ଖାଇକି ଯିବା।
ଖାଇଦିଅ ତମେ।
5-10 ମିନିଟ୍ ହାତରେ ଅଛି ବାସ୍। ଓକେ, ଗୋଟେ ବଢ଼ିଆ ଜିନିଷଟେ ଆପଣମାନଙ୍କ ପାଇଁ ଆଉ ଜ୍ୟାକ୍ଲିନ୍ ପାଇଁ, ବଟ୍ ଭିଡ଼ିଓ ଏଣ୍ଡ ବେଳେ ତ ଆପଣ ଜାଣିଯିବେ ଯେ କ'ଣ, ବଟ୍ ମୁଁ ଫ୍ରଣ୍ଟ କ୍ୟାମେରା କରିକି ଦେଖୁଛି, I mean back camera କରିକି ଦେଖାଉଛି ଆପଣମାନଙ୍କୁ। ଏଇଟା ଜ୍ୟାକ୍ଲିନ୍ ପାଇଁ ଗୋଟେ ଚ୍ୟାଲେଞ୍ଜ। ତୁ ଆଉ କେତେ ଟାଇମ୍ ନେବୁ ତୁ? ଚଲ ଜଲ୍ଦି ଜଲ୍ଦି।
Give me 2 seconds.
2 seconds already ଏତେ ଟାଇମ୍ ହେଇସାରିଲାଣି। ସୋ ଭିଉଅର୍ସ, ଆପଣମାନେ ବି ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ ଆ ଭିତରେ କି ଆନ୍ସରଟା କ'ଣ। ଜ୍ୟାକ୍ଲିନ୍ ଆନ୍ସର ଦେବା ପୂର୍ବରୁ କ'ଣଟା?
Cue missing ଅଛି, କ୍ୟୁ ମିସିଂ ଅଛି,
ସୋ ଆପଣମାନଙ୍କ ଆନ୍ସର କ'ଣ ମ୍ୟାଚ୍ କଲା ଜ୍ୟାକ୍ଲିନ୍ ସହିତ? So
Q missing ଅଛି, କ୍ୟୁ ନାହିଁ। ଆଣ୍ଡ ଏଇଟା ଏମିତି ବି ଲେଖା ହେଇଛି ନା, ଆପଣ ଆଖି ଏପଟକୁ ଯିବ, ଏ କୁ କୋଉଠି ଖୋଜିବି, ବି କୁ କୋଉଠି ଖୋଜିବି, ବଟ୍ କ୍ୟୁ ମିସିଂ ଅଛି।
yes, so answer is Q and credit goes to Janka. ଚଲୋ, ମୁଭି ଇଣ୍ଟରଭାଲ ଅଧାରେ ଛାଡ଼ିକି ଆସିଛୁ ଆମେ ଏଇ ଡ୍ରାମା।
ଆପଣଙ୍କୁ ବିକ୍ରମ କେମିତି ଲାଗିଲା?
ଭାଇ, କ'ଣ ଖତରନାକ ଫିଲ୍ମ ବନେଇଛନ୍ତି ସିରିୟସଲି।
ମୁଁ ଆକ୍ଚୁଆଲି କହିବି, ଏ ଫିଲ୍ମ ଦେଖିକି ଅରବିନ୍ଦକୁ ପୁଣି ଥରେ ଆକ୍ଟିଂ ପାଇଁ ଯିବାକୁ ବହୁତ ଇଚ୍ଛା ହେଇଗଲା।
ଏ
କହୁଛନ୍ତି, କାଶ ମତେ ଏଇ କ୍ୟାରେକ୍ଟରଟା ମିଳିଥାନ୍ତା, ମୁଁ ସବୁ ଛାଡ଼ି ଛାଡ଼ି ଦେଇକି ପଶି ଯାଇଥାନ୍ତି ତା ଭିତରେ।
ଛାଡ଼, ସେ ବିଷୟରେ ଆମେ କଥା ହବାନି। କ'ଣ କରିବା, ତମେ ବହୁତ କିଛି ବନ୍ଦ କରେଇଦେଲ।
ଆରେ
ବାଇ ଦ we, movie ବହୁତ ବଢ଼ିଆ ଥିଲା।
ୟାର,
ଯେଉଁମାନେ ଭାବିଛନ୍ତି କି ନାଇଁ ଆମେ ଯିବୁନି, ଦେଖିବୁନି ବିକ୍ରମ
please go and watch.
for any of your reason, but ବଢ଼ିଆ ଫିଲ୍ମଟା, ମାଇଣ୍ଡ ପୁରା ଅଲଗା ପ୍ରକାରରେ ବ୍ଲାଷ୍ଟ କରିକି ଦବ।
ମସ୍ତ।
ସୋ ବାସ୍ ଯାଇକି ଦେଖନ୍ତୁ ବିକ୍ରମ।
ସୋ
ଆଣ୍ଡ ଯେଉଁମାନେ ବିକ୍ରମ ଦେଖିଛନ୍ତି, କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ଫିଲ୍ମ ଆଣ୍ଡ ଏଣ୍ଡରେ ଯେଉଁ ସରପ୍ରାଇଜଟା ଅଛି କାହାକୁ ଭଲ ଲାଗିଲା।
ସେଇଟାକୁ ମିସ୍ କରିବେନି। ଏଣ୍ଡ ସରପ୍ରାଇଜ ତ ବହୁତ ହି ବଢ଼ିଆ ଥିଲା ବିକ୍ରମର।
Class, class, class.
Show okay, ଆପଣମାନଙ୍କୁ ଯଦି ଆଜିର ଏ ବ୍ଲଗ୍ଟି ଭଲ ଲାଗିଛି, ଦେନ୍ ପ୍ଲିଜ୍
Please do subscribe our channel and love you all and keep loving us. ଏମିତି ଭଲ ପାଇବା ଦିଅନ୍ତୁ।
ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆଉ ଗୋଟେ ବ୍ଲଗ୍ରେ ଆଉ ଗୋଟେ ଦିନ କୋଉଠି ଗୋଟେ ଦେଖା ହବ ଆପଣମାନଙ୍କ ସହିତ।
Yes,
Till then, tata, bye bye, love you.
and take care, love you all, bye.